ନମସ୍କାର ସାଙ୍ଗମାନେ, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ପିଜୁଳିର କେବଳ ଗୋଟିଏ ପତ୍ର 15ରୁ ଅଧିକ ରୋଗ ଠିକ୍ କରିଥାଏ। ଯେଉଁଥିରେ ଦାନ୍ତରେ କଷ୍ଟ, ଗଳାରେ କଷ୍ଟ, ମାଢ଼ିରେ କଷ୍ଟ, ବ୍ରଣ ଏବଂ ଡାଇବେଟିସ୍ ଭଳି ବହୁତ ସବୁ ରୋଗରୁ ଏହି ପତ୍ର ଆମକୁ ବଞ୍ଚାଇଥାଏ। ଆଜି ମୁଁ ଆପଣମାନଙ୍କୁ କହିବି କିପରି ଭାବେ ପିଜୁଳି ସହ ତା'ର ପତ୍ର ବି ଆମ ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭଦାୟକ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ପ୍ରଥମଟି ହେଉଛି, ଯେଉଁ ଲୋକମାନଙ୍କର ବହୁତ ଦିନରୁ ଗଣ୍ଠି ବିନ୍ଧା ହେଉଛି, ସେହି ଲୋକମାନଙ୍କ ପାଇଁ ଏହାର ପତ୍ର ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏଥିପାଇଁ ଆପଣ ପିଜୁଳିର ପତ୍ରକୁ କୁଟି ତାହାକୁ ଗରମ କରି ଗଣ୍ଠି ବିନ୍ଧୁଥିବା ଜାଗାରେ ଲଗାନ୍ତୁ। ଏହାଦ୍ୱାରା ଆରାମ ମିଳିଥାଏ ଏବଂ ଆପଣଙ୍କର କଷ୍ଟ ମଧ୍ୟ ଦୂର ହୋଇଯାଇଥାଏ। ଦ୍ୱିତୀୟ ହେଉଛି, ପିଜୁଳି ପତ୍ରର ସେବନ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କରିପାରିବେ। ଏହାଦ୍ୱାରା ପେଟ ରୋଗ ମଧ୍ୟ ଦୂର ହୋଇଯାଏ। ଯେଉଁ ଲୋକମାନଙ୍କୁ ଡାଇରିଆ ସମସ୍ୟା ଅଛି, ସେମିତି ଲୋକମାନଙ୍କ ପାଇଁ ପିଜୁଳିର ପତ୍ର ବହୁତ ଲାଭଦାୟକ ହୋଇଥାଏ। ଏଥିପାଇଁ ପିଜୁଳିର ପତ୍ରକୁ 1 କପ୍ ପାଣିରେ ଫୁଟାନ୍ତୁ ଏବଂ ସେହି ପାଣିକୁ ଥଣ୍ଡା କରି ଭଲ ଭାବରେ ଛାଣି ପିଇ ନିଅନ୍ତୁ। ତୃତୀୟଟି ହେଉଛି ସାଙ୍ଗମାନେ, ବହୁତ ଜଣଙ୍କୁ ସ୍ୱପ୍ନ ଦୋଷ ହୋଇଥାଏ। ସେମିତି ଲୋକଙ୍କୁ ପିଜୁଳି ପତ୍ରର ସେବନ କରିବା ଆବଶ୍ୟକ। ଏଥିପାଇଁ ପିଜୁଳି ପତ୍ରର ରସ ବାହାର କରି ସେଥିରେ ମହୁ ମିଶାନ୍ତୁ ଏବଂ ପ୍ରତିଦିନ ନିୟମିତ ରୂପରେ ତାହାର ସେବନ କରନ୍ତୁ। ଏହାଦ୍ୱାରା ସ୍ୱପ୍ନ ଦୋଷ ଆପଣଙ୍କର ବହୁତ ଶୀଘ୍ର ଭଲ ହୋଇଯିବ। ଚତୁର୍ଥରେ ମୋଟାପଣ। ପିଜୁଳିର ପତ୍ର ଜଟିଳ ଷ୍ଟାର୍ଚକୁ ସୁଗରରେ ପରିଣତ ହେବାକୁ ରୋକିଥାଏ। ଏହାଦ୍ୱାରା ଶରୀରର ଓଜନ କମିବାରେ ସହାୟତା ମିଳିଥାଏ। ପଞ୍ଚମରେ କୋଷ୍ଠକାଠିନ୍ୟ। ପିଜୁଳିର କଅଁଳିଆ ପତ୍ରକୁ ପାଣିରେ ଫୁଟାଇ ସେହି ପାଣିକୁ ସେବନ କରିବା ଦ୍ୱାରା ବହୁତ ପୁରୁଣା କୋଷ୍ଠକାଠିନ୍ୟରୁ ମୁକ୍ତି ମିଳିଥାଏ। ଷଷ୍ଠରେ ଦୁର୍ବଳତା। ପିଜୁଳିର ପତ୍ରକୁ ପେଶି ସେଥିରୁ ରସ ବାହାର କରି ସେଥିରେ ସ୍ୱାଦ ଅନୁସାରେ ଚିନି ମିଶାଇ ତାହାର ସେବନ କରିବା ଦ୍ୱାରା ଶରୀରର ଦୁର୍ବଳତା ଦୂର ହୋଇଥାଏ। ସପ୍ତମରେ କୋଲେଷ୍ଟ୍ରଲ୍। ପିଜୁଳି ପତ୍ରର ଜୁସ୍ ଲିଭରରୁ ଖରାପ ପଦାର୍ଥ ବାହାର କରିବାରେ ସହାୟକ ହୋଇଥାଏ। ଏହା ଖରାପ କୋଲେଷ୍ଟ୍ରଲକୁ ମଧ୍ୟ ଠିକ୍ କରିଥାଏ। ଅଷ୍ଟମରେ ପାଚନତନ୍ତ୍ର। ପିଜୁଳିର ପତ୍ର ବା ଏଥିରୁ ବନାଯାଉଥିବା ଜୁସ୍ ପିଇ ଆପଣ ଆପଣଙ୍କର ପାଚନତନ୍ତ୍ରକୁ ଠିକ୍ କରିପାରିବେ। ନବମରେ ହେଉଛି ଦାନ୍ତର ସମସ୍ୟା। ଦାନ୍ତ କଷ୍ଟ, ଗଳାରେ କଷ୍ଟ, ଦାନ୍ତ ମାଢ଼ିରେ ରୋଗ ଆଦିରେ ପିଜୁଳି ପତ୍ରର ରସ ପିଇବା ବହୁତ ଲାଭଦାୟକ ହୋଇଥାଏ। ଦଶମରେ ହେଉଛି ଡେଙ୍ଗୁ ଜ୍ୱର। ଡେଙ୍ଗୁ ଜ୍ୱରରେ ପିଜୁଳି ପତ୍ରର ରସ ସେବନ କରିବା ଦ୍ୱାରା ଏହା ଡେଙ୍ଗୁ ଜ୍ୱର ସଂକ୍ରମଣ କମ୍ କରିବାରେ ବହୁତ ସହାୟକ ହୋଇଥାଏ। ତାପରେ ହେଉଛି ଏଲର୍ଜି। ପିଜୁଳି ପତ୍ରର ରସ କୌଣସି ପ୍ରକାରର ଆଲର୍ଜିକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ସେଇ ଭାଇରସକୁ ଶେଷ କରିଥାଏ ଯାହାଦ୍ୱାରା ଆଲର୍ଜି ଉତ୍ପନ୍ନ କରିଥାଏ। ତାପରେ ହେଉଛି ପାଟିତୁଣ୍ଡକା। କେବଳ ପିଜୁଳିର ପତ୍ରକୁ ଚୋବାଇବା ଦ୍ୱାରା ପାଟିତୁଣ୍ଡକା ଭଳି ସମସ୍ୟା ଭଲ ହୋଇଯାଇଥାଏ। ତାପରେ ହେଉଛି ବ୍ରଣ। ଏହା ଏକ ଆଣ୍ଟିସେପ୍ଟିକ୍ ପତ୍ର ହୋଇଥାଏ, ଯାହାକି ବ୍ୟାକ୍ଟେରିଆକୁ ଶେଷ କରିଥାଏ। ଏଥିପାଇଁ ତାଜା ପିଜୁଳି ପତ୍ରକୁ ପେଶି ବ୍ରଣ ବା ଦାଗ ହୋଇଥିବା ଜାଗାରେ ଲଗାନ୍ତୁ। ଏମିତି କରିବା ଦ୍ୱାରା ବ୍ରଣ ଖୁବ୍ ଶୀଘ୍ର ଶେଷ ହୋଇଯାଇଥାଏ। ତାପରେ ହେଉଛି କେଶ। ଏହି ପତ୍ରରେ ବହୁତ ଅଧିକ ପୋଷଣ ତତ୍ତ୍ୱ ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ଏହା କେଶର ଗ୍ରୋଥ୍ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ତାପରେ ଡାଇବେଟିସ୍। ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ପିଜୁଳିର ପତ୍ର ଆଲଫା ଗ୍ଲୁକୋସାଇଡେଜ୍ ଏନଜାଇମ୍ କ୍ରିୟା ଦ୍ୱାରା ରକ୍ତ ଶର୍କରାକୁ କମ୍ କରିଥାଏ। ଦ୍ୱିତୀୟ ପଟେ ସୁକ୍ରୋଜ୍ ଓ ଲାକ୍ଟୋଜକୁ ଶୁଖିବାରୁ ଶରୀରକୁ ଅଟକାଇଥାଏ, ଯେଉଁଥିରୁ ସୁଗରର ସ୍ଥିର ନିୟନ୍ତ୍ରିତ ରହିଥାଏ। ତାପରେ ହେଉଛି ମୁଣ୍ଡବିନ୍ଧା। ଅଧା କପାଳ ବିନ୍ଧା ପାଇଁ ସୂର୍ଯ୍ୟ ଉଦୟ ପୂର୍ବରୁ ପିଜୁଳିର କିଛି ପତ୍ର ନେଇ କିମ୍ବା କଞ୍ଚା ପିଜୁଳି ନେଇ ତାହାକୁ ବାଟି ତାହାର ଲେପ ବନାନ୍ତୁ ଏବଂ ତାହାକୁ ମୁଣ୍ଡରେ ଲଗାନ୍ତୁ। କିଛି ଦିନ ପର୍ଯ୍ୟନ୍ତ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ବହୁତ ଅଧିକ ଆରାମ ମିଳିଥାଏ। ତେବେ ସାଙ୍ଗମାନେ, ଜାଣିଲେ ତ ପିଜୁଳି ଦ୍ୱାରା ଆମ ଶରୀରକୁ କେତେ ଫାଇଦା ହୋଇଥାଏ, ଏହାଦ୍ୱାରା କେତେ ସବୁ ରୋଗ ପୁରା ମୂଳରୁ ଶେଷ ହୋଇଯାଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାଏ, ଜୟ ଜଗନ୍ନାଥ।